ଆଉ ଭାଇ, ଭୂତକୁ ଡର ନାହିଁ, ଏମାନଙ୍କୁ ସମସ୍ତଙ୍କୁ ଡର। ଡାଇରେକ୍ଟ ଇଆଡ଼େ। Hello guys, welcome back to my channel guys. ତ ଆମେ ଏବେ ଆସିଥିଲୁ ଅନୁଗୁଳ ରେଲୱେ ଷ୍ଟେସନ୍ ଜିଜୁଙ୍କୁ ଆଉ ବଡ଼ ବାପାଙ୍କୁ ଛାଡ଼ିବା ପାଇଁ। ତ ଏବେ ଛାଡ଼ିଦେଲୁ, ସେ ଏବେ ଭୁବନେଶ୍ୱର ଯିବେ। ତ ଏବେ ଚାଲନ୍ତୁ ଆମେ ଯିବା, ଆମ ଦିନର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏବେ ଆମର ଭୋର 5ଟା ଟାଇମ୍ ହେଇଛି। ତ ଏବେ ଆମେ ଯିବା, ଗଲେ ମନ୍ଦିର ଟିକେ ଯାଇଥାନ୍ତେ, ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମନ୍ଦିର ଯାଇପାରିଲେନି, ସେଥିପାଇଁ ଆଗ ରେଲୱେ ଷ୍ଟେସନକୁ ଆମକୁ ଆସିବାକୁ ପଡ଼ିଲା। ତ ଗାଇଜ୍, ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ଫାଇନାଲି ଏବେ ଆମର ବାହାରି ଗଲୁ ଆମର ଗାଧେଇକି ସକାଳୁ ମନ୍ଦିର। ତ କହୁଥିଲି ରିଟର୍ଣ୍ଣ ହେଲେ ମନ୍ଦିର ଯିବି ବୋଲି। ତ ରିଟର୍ଣ୍ଣ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାରଣ ବାଟରେ ହାତୀ ଥିଲା। ତ କିଛିଟା କ୍ଲିପ୍ ନେଇଛି, ଆପଣମାନେ ଦେଖିନେବେ।
ଆହୁରି ବଟା ଅଛି, ଆହୁରି ଅଛି।
ଆହୁରି ଅଛି।
ତମ ଗାଡ଼ି ହେଲା?
ସବୁ ବାହାଦୁରିଆ।
ମାଗି ବାହାରି କିନ୍ତୁ ଦେଇତା ପଇଲି ବୋଲେ ଶଳା ଠିକ।
ଏଇଟା ଆଉଛ ଏବେ ଗାଡ଼ିଟା ଧରିକି ନା ହେଲେ ଟ୍ରଚ ନା ମାନେ ଆଉନ। ଏ ଗାଡ଼ିଟା ରୋଡ ଟ୍ରଚ ନା ମାରି ନାଇଁ ପାରିଲନି ତ। ଉଲ୍ଟା ଉଲ୍ଟା ଗୁଡ଼ା କଲେ।
ତ ଏବେ ଚାଲ ଯିବା ମନ୍ଦିର। ଗାଇଜ୍, ଫାଇନାଲି ଏବେ ଲୋକ ପ୍ରଭୁଙ୍କ ପାଖରେ ବହୁତ ଭିଡ଼ ଅଛନ୍ତି, କାରଣ ମନ୍ଦିର ଟିକେ ଲେଟ୍ରେ ଖୋଲିଲା ଜଣେ ଡେଥ୍ କରିଥିବାରୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଗାଇଜ୍, ଫାଇନାଲି ମନ୍ଦିରକୁ ଆସିଗଲୁ।
ନାଇଁ ନୋ, ତୁଇ ପୁଣି। ତ ଗାଇସ୍, ଗୋଟେ ଅରିଜିନାଲ ସିନ୍ ଦେଖିବେ ଆପଣ, ଯାହାକି ଶିବ ମନ୍ଦିର ଭିତରେ। ଦେଖନ୍ତୁ, ନନ୍ଦୀ ବାବା ବିରାଜମାନ है अभी। ଗାଇସ୍, ନନ୍ଦୀ ବାବା ଭିତରେ ଅଛନ୍ତି, ଦେଖନ୍ତୁ ଶିବ ମନ୍ଦିର ଭିତରେ। ତ ଗାଇସ୍, ଫାଇନାଲି ଏବେ ଆମର ଦର୍ଶନ ସରିଯାଇଛି ମନ୍ଦିରରେ।
ହରେ ବୋଲନ୍ତି ଭାଇ।
ପାଲା। ନାମ, ନାମ, ନାମ।